ଅନ୍ତବସ୍ତ୍ରରୁ ବାହାରିଲା କୋଟିଏରୁ ଅଧିକ ଟଙ୍କାର ସୁନା। ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବିମାନ ବନ୍ଦରରେ ଅନ୍ତବସ୍ତ୍ର ଖୋଲିଲା ପରେ ବାହାରିଥିଲା ସୁନା। ଆଉ ଆଟାଚ କି ବ୍ୟାଗ ନୁହେଁ, ଏବେ ସିଧା ଅନ୍ତବସ୍ତ୍ର। ଏମିତି ଲୁଚାଇ ଆଣୁଥିଲେ କି ଯେମିତି ବିଲକୁଲ ଧରା ପଡ଼ିବେ ନାହିଁ। ଅନ୍ତବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ତିଆରି କରିଥିଲେ। ପୁଳା ପୁଳା ସୁନା ରଖିଥିଲେ ଅନ୍ତବସ୍ତ୍ର ଭିତରେ। ଲୁଚାଇ ରଖିଥିଲେ କୋଟି କୋଟି ଟଙ୍କାର ସୁନା ବିସ୍କୁଟ। ଏମିତି ଦୃଶ୍ୟକୁ ଦେଖି ସବୁ କାବା ହୋଇଗଲେ। ହଁ ଆଜ୍ଞା, ବିଦେଶରୁ ଚୋରାରେ ଅନେକ ପରିମାଣର ସୁନା ଚୋରା ବାଟ ଦେଇ ଆଣୁଛନ୍ତି। ଯେମିତି ଏହି ଯୁବକ ଜଣକ ଆଣୁଥିଲେ ତାଙ୍କ ଅନ୍ତବସ୍ତ୍ର ଭିତରେ ଲୁଚାଇ। ଅନ୍ତବସ୍ତ୍ର ଭିତରେ ଖଞ୍ଜା ହୋଇଥିଲା ଏହିସବୁ ସୁନା ବିସ୍କୁଟ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଏକ ସ୍ୱତନ୍ତ୍ର ଅନ୍ତବସ୍ତ୍ର। ଏହାର ଦାମ ହେବ ପାଖାପାଖି କୋଟିଏ ଟଙ୍କାରୁ ଅଧିକ। ଆପଣମାନଙ୍କୁ ଏହା ସାଧାରଣ ଅନ୍ତବସ୍ତ୍ର ବୋଲି ଲାଗୁଥାଇପାରେ, ହେଲେ ଏହା ସାଧାରଣ ନୁହେଁ। କାରଣ ଯେତେବେଳେ ଅଧିକାରୀମାନେ ଏହାକୁ ଯାଞ୍ଚ କରିଥିଲେ, ସେଥିରୁ ବାହାରିଥିଲା ଖାଲି ସୁନା ବିସ୍କୁଟ। ଅନ୍ତବସ୍ତ୍ରର ଇଲାଷ୍ଟିକରେ ସୁନା ବିସ୍କୁଟକୁ ଭର୍ତ୍ତି କରି ସିଲେଇ କରାଯାଇଥିଲା। ଧାଡ଼ି ଧାଡ଼ି ହୋଇ ଇଲାଷ୍ଟିକରେ ଲାଗି ରହିଥିଲା ସୁନା ବିସ୍କୁଟ। କିଛି ବି ଜଣାପଡ଼ୁନାହିଁ ଏଥିରେ ସୁନା ବିସ୍କୁଟ ରହିଛି ବୋଲି। ପୁରା ସତର୍କତାର ସହ ଆଣୁଥିଲେ ସୁନା ବିସ୍କୁଟ। ଅଧିକାରୀ ଜଣକ ଛୁରୀ ସାହାଯ୍ୟରେ ଯେତେବେଳେ ଅନ୍ତବସ୍ତ୍ରର ଇଲାଷ୍ଟିକକୁ କାଟିଥିଲେ, ସେତେବେଳେ ସେଥିରୁ ସୁନା ବିସ୍କୁଟର ମାଳ ବାହାରିଥିଲା, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ। କଷ୍ଟମ ବିଭାଗ ଯାଞ୍ଚ କଲା ପରେ ବାହାରିଥିଲା ପୁଳା ପୁଳା ସୁନା ବିସ୍କୁଟ। ଧରା ନ ପଡ଼ିବା ଭଳି ପ୍ଲାନ୍ରେ ନିଜ ଅନ୍ତବସ୍ତ୍ରରେ ସୁନା ବିସ୍କୁଟ ଭର୍ତ୍ତି କରି ଆସୁଥିଲେ, କିନ୍ତୁ କଷ୍ଟମ ବିଭାଗ ହାତରୁ ଖସି ପାରିଲେ ନାହିଁ। ତେବେ ଏହି ସୁନା ବିସ୍କୁଟର ମୂଲ୍ୟ ହେବ ପାଖାପାଖି କୋଟିଏରୁ ଅଧିକ ଟଙ୍କା। Bureau report, Odisha Bhaskar.